जो अपमान का विषय है वो हमारे उड़ीसा सारा जो भी है हमारे शिक्षक आज वही अपमानित करके अपना हक आए हैं। ये हक जो है वो आज लेकर ही रहेंगे। ये हिंदी और संस्कृत शिक्षकों को उड़ीसा सरकार, जो पिछले सरकार जितना नीचे दबाया हुआ था, हम चाहते हैं कि ये नई सरकार, ये बीजेपी सरकार आने के बाद ये लोग, हम लोग हिंदी और संस्कृत के जितने भी शिक्षक हैं, हम चाहते हैं कि मोहन सरकार हम लोगों को इज्जत दे। हम लोग बेइज्जत सा महसूस कर रहे हैं। हम लोग ना हम लोग जी सक रहे हैं ना मर सक रहे हैं। हम लोग जीने मरने के बीच में।
ସାର୍, ଆପଣଙ୍କ ପରିଚୟ?
ଦିନେଶ କୁମାର ମହନ୍ତ, ସୁନ୍ଦରଗଡ଼ ଜିଲ୍ଲା। ପ୍ରତ୍ୟେକ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ଯେଉଁଭଳି ଭାବରେ ବର୍ଷ ବର୍ଷ ଧରିକି ଅପମାନିତ ହେଇଛନ୍ତି, ସେମାନେ ତିଳ ତିଳ କରିକି ତାଙ୍କର ଲାଜ ସରମ ସତେ ଯେମିତିକି ନାହିଁ, ସେମିତି ସରକାର ଆମମାନଙ୍କୁ ବ୍ୟବହାର କରୁଛନ୍ତି। ଆମେ ପ୍ରକୃତରେ କ୍ୟାଡର ଅଧିକାରୀ, ଆମକୁ ଗୋଟେ ସାଧାରଣ ଶିକ୍ଷକ ଭାବରେ ବି ମଧ୍ୟ ଗଣତି ନାହିଁ। ଆମେ ପଇସା ପାଉଛୁ, ଆମେ ଶିକ୍ଷକତା କରୁଛୁ, କିନ୍ତୁ ଆମର ମାନ ସମ୍ମାନ ନାହିଁ। ଆଜି ଏଇ ଓଡ଼ିଶା ସାରା ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନେ ଆସିଛନ୍ତି କେବଳ ସେମାନଙ୍କର ଅଧିକାର ପାଇଁ। ସେମାନେ ଟଙ୍କା ପାଇଁ ଆସିନାହାନ୍ତି, ସେମାନେ ତାଙ୍କର ଲାଜ ସରମ ଯେଉଁ ମାନ ମହତ ରକ୍ଷା ପାଇଁ ସେମାନେ ଆସିଛନ୍ତି। ତେଣୁ ଏ ମୋହନ ସରକାରକୁ ଅନୁରୋଧ, ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ହିନ୍ଦୀ ଶିକ୍ଷକ ଆଉ ସଂସ୍କୃତ ଶିକ୍ଷକମାନଙ୍କର ତାଙ୍କର ଯେଉଁ ମାନ ସମ୍ମାନ ରକ୍ଷା କରି ଆଜି ହିଁ ଏଇ କ୍ୟାଡରଟିକୁ ସେ ଘୋଷଣା କରନ୍ତୁ, ଯଦ୍ୱାରା କି ଆମେମାନେ ଯେଉଁ ବାରମ୍ବାର ବାରମ୍ବାର ଆସୁଛୁ ଏଇ ରାଜରାସ୍ତାକୁ, ସେ ରାଜରାସ୍ତାକୁ ନ ଆସି ଆମେ ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆମର ଶିକ୍ଷାଦାନ କରିପାରିବୁ।
ଆଚ୍ଛା, ଆପଣ କେଉଁ ଅଧିକାର କଥା କହୁଛନ୍ତି?
ଆମେ କ୍ୟାଡର ଅଧିକାର କଥା କହୁଛୁ ଆଜ୍ଞା। ଅନ୍ୟ ସମସ୍ତ ଶିକ୍ଷକଙ୍କୁ କ୍ୟାଡର ଅଧିକାର ଦେଇଛନ୍ତି। ଆମେ ବର୍ତ୍ତମାନ ଏଇ ଆମ ରାଜ୍ୟ ସରକାରଙ୍କର ଅଧୀନସ୍ଥ ସାମାନ୍ୟ ଜଣେ ଶିକ୍ଷକ ହିସାବରେ ମଧ୍ୟ ନାହୁଁ। କେବଳ ଜଣେ ଶିକ୍ଷକ, ଆମକୁ ଟଙ୍କା ଦେଇଦେଲେ ତ ହେଲାନି ନା, ଆମକୁ ସେଇ ପଦ ମର୍ଯ୍ୟାଦା ନାହିଁ ଆଜି। ତେଣୁ ସେଇ ପଦ ମର୍ଯ୍ୟାଦା ପାଇଁ ଆଜି ଓଡ଼ିଶା ସାରାର ସମସ୍ତ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକମାନେ ଆଜି ସେମାନେ ରାଜରାସ୍ତାରେ ଆସିଯାଇଛନ୍ତି। ତେଣୁ ସେମାନେ ଏଇ ଅଧିକାର ଯେପର୍ଯ୍ୟନ୍ତ ନ ନେଇଯିବେ, ସେ ଅଧିକାର ନେଇକି ହିଁ ଯିବେ ବୋଲିକି ଆଜି ସମସ୍ତେ ପ୍ରଣ କରିକି ଆସିଛନ୍ତି, ଆଉ ତାହା ହିଁ ଆମେ କରିବୁ ସାର୍। ଆମକୁ ମାନ ମର୍ଯ୍ୟାଦା ଦରକାର, ଆମକୁ ପଇସା ଦରକାର ନାହିଁ। ହେ ମୋହନ ସରକାର, ଯଦି ତୁମେ ଶୁଣିପାରୁଛ ଶୁଣ। ହେ ମୋହନ ସରକାର, ଆମ ସଂସ୍କୃତ ଓ ହିନ୍ଦୀ ଶିକ୍ଷକଙ୍କୁ ପଦମର୍ଯ୍ୟାଦା ଦରକାର, ଆମ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଆମକୁ ସମ୍ମାନ ଦରକାର, ଆମକୁ କ୍ୟାଡର ଦରକାର। ଏ କ୍ୟାଡର ଯଦି ଦେଇପାରିବାର ସାହସ ଅଛି, ହେ ମୋହନ ସରକାର, ତୁମେ ଶୀଘ୍ର ଶୀଘ୍ର ଭାବରେ ଏଇ ରୁଲ୍ ପ୍ରଦାନ କରିକି ଆମକୁ କ୍ୟାଡରରେ ମାନ୍ୟତା ପ୍ରଦାନ କରନ୍ତୁ, ଆମକୁ ବଞ୍ଚିବାକୁ ଦିଅନ୍ତୁ। ନହେଲେ କ'ଣ କରିବୁ ଆମେ? ତ ସେ ଆତ୍ମାହୁତି ଦେବାର ଶିକ୍ଷକ ହେଇକି ଆମେ ସେ ଛୋଟ କଥା କହିପାରିବୁନି। ଆମେ ଲଢ଼େଇ ଜାରି ରଖିବୁ, ଆମେ ଲଢ଼େଇ ଜାରି ରଖିବୁ, ଯେପର୍ଯ୍ୟନ୍ତ ଜୀବନ ଅଛି ଲଢ଼େଇ ଜାରି ରଖିବୁ। ହିନ୍ଦୀ ସଂସ୍କୃତକୁ ଯେମିତି ଆମର ଅନ୍ୟ ରାଜ୍ୟମାନଙ୍କରେ ବହୁତ ବଡ଼ ସମ୍ମାନ ଦିଆଯାଇଛି, ହିନ୍ଦୀ ସଂସ୍କୃତମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି, ଆମ ଓଡ଼ିଶା ସରକାର ତାହା କରୁନାହାନ୍ତି। ଆମକୁ ସେ ପଦ ଦରକାର।